ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ସବୁ କାମ ସରିଲାଣି, ପୂଜାଟା ସରିନି। ଯେହେତୁ ଛୁଆକୁ ପଠେଇବାର ଅଛି ସ୍କୁଲ, ତେଣୁକରି ତାକୁ ଆଗ ରେଡ଼ି କରିଦେବା। ତ ସିଏ ଯାଇଛି ବ୍ରସ୍ କରିବା ପାଇଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାହା ଟିକେ ବସେଇ ଦେଇଛି ତା ପାଇଁ, ସେ ଚାହା ବିସ୍କୁଟ୍ ଟିକେ ଖାଇବ। ଟିଫିନ୍ ଆଜି କିଛି କରିପାରିନି। ଝିଅ ରେଡ଼ି ହେଇଗଲା ସାଙ୍ଗମାନେ। ଏଇଟା ଚାହା ଟିକେ ବସେଇ ଦେଇଛି। ମାଆଙ୍କର ମୋର ଆଗ ଚାହା ପିଇବୁ, ତାପରେ ଯାଇକିରି ଯାହା କଥାବାର୍ତ୍ତା। ଜଳଖିଆ ହେଉଛି ପରଟା ଆଉ ଆଳୁ ସନ୍ତୁଳା। ମୋ ପୁଅ ଟ୍ୟୁସନ୍ରୁ ଆସିଲା, ତ ବାପା କିଣି ଆଣିଛନ୍ତି ତା ଲାଗି ଇଟିଲି, ସେ ଖାଇବ ବୋଲିକିରି। ପରୀକ୍ଷା ଚାଲିଛି ମୋ ପୁଅର। ଏଇଟା ଆଜି କ'ଣ ଅଛି? ସାହିତ୍ୟ ଅଛି। ପଢ଼ିଛୁ ଭଲସେ? ହଉ, ଖାଇଦେ। ଟ୍ୟୁସନ୍ ଯାଇଥିଲା ସାଙ୍ଗମାନେ, ଦୁଇ ଦୁଇଟା ଟ୍ୟୁସନ୍ କରିକିରି ଏଇଖିନା ଆଇଛି। 6ଟା ବେଳୁ ଉଠିକିରି ଯାଇଥିଲା। ବର୍ତ୍ତମାନ ଆମମାନଙ୍କ ଲାଗି କରିବି ଚୁଡ଼ା ଉପମା, ସେଇଟା ଜଲ୍ଦି ଜଲ୍ଦି କରିଦେଲି। ସାର୍ଙ୍କ ଲାଗି ପରଟା ଆଉ ଆଳୁ ସନ୍ତୁଳା, ସେ ଖାଇକିରି ଗଲେ। ତ ମୁଁ ସବୁ ରେଡ଼ି କରି ରଖିସାରିଲିଣି। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚୁଡ଼ା ଉପମା ଗରମ ଗରମ। ଚାଲନ୍ତୁ ଖାଇବା। ସ୍ୱାଗତ ନାନାର ବାପା ନୁହଁ ସେ?
ସ୍ୱାଗତ ନାନାର ତ ଦାଦା।
ହଁ, ଦାଦା।
ଛିଡ଼ି ଯାଇଥିଲା।
ବାପା ବି ଦାଦା ହେଇଯିବେ ନାଇଁ?
ଏଟା ଛିଡ଼ି ଯାଇଥିଲା।
ହଁ, ଛିଡ଼ି ଯାଇଥିଲା ତ ଦାଦା ସିଲେଇଛନ୍ତି, କରନି ଆଉ ଛିଣ୍ଡାନି ତାକୁ। ଏଇଟା ମୋ ଝିଅ ଆସିଗଲା। ଆମେ ମା ଝିଅ ଖାଇସାରିଲୁଣୁ ଚୁଡ଼ା ଉପମା ଗରମ ଗରମ। ନାଇଁଲ, କ'ଣ କରିବୁ ଏଇଖିନା? ଏଇଟା ଦେଖନ୍ତୁ, କୁଣ୍ଡେଇକିରି କେମିତି କରିଦେଇଛି ଆଉ କହୁଛି ମୋର ଘା। ତା ଘାକୁ ଟିକେ ଇଏ କରିଦେବା, ଚାଲ ଚିପିଦେବା। ପୁରା ଫୋର୍ ଡିଜାଇନ୍ ହେଇଯାଇଛି ଦେଖ ମୋ ଝିଅର ଘା। ର ର, ଏନ୍ତା ଏନ୍ତା ଦେଖ। ହଁ, ଦେଖ, ପୁରା ଇଂଲିଶର ଫୋର୍ ହେଇଯାଇଛି। ଏମିତି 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 ନାଇଁ ଇଂଲିଶର ଝିଅ ଦେଖ।
ଏମିତି ଏମିତି ଏମିତି।
ହଁ ଗୋ, ସେମିତି ସେମିତି ସେମିତି। ଏଠି କ୍ଷୀର ଟିକେ ଗରମ କରିଦେଇଛି, ତାକୁ ଦହି ବସେଇବି ବୋଲିକି। ଦେଖନ୍ତୁ, ଏଇଟା ମୁଁ ମାଣ୍ଡିଆକୁ ଧୋଇଥିଲି, ପୁରା ସଫା ତ ଦେଖାଯାଉଛି। ଆକୁ ଦିନେ ମୁଁ ବାଟିକିରି କରିଥିଲି କାକରା, ମାଣ୍ଡିଆ କାକରା। ତ ତାର କ'ଣ ହେଲା, ସେଥିରେ ଟିକେ ଗୋଡ଼ି ବାଜିଲା। ତେଣୁକରି ମା କହିଲେ ତେ ମୁଁ ପାଛୋଡ଼ି ଦେବି ବୋଲିକିରି। ତ ମୁଁ ଶୋଇକିରି ଦେଖନ୍ତୁ, ପୁରା ସଫା ହେଇଯାଇଛି। କାଇଁ କରୁଛୁ ତୁ, ରହ ଟିକେ। ଦେଖନ୍ତୁ, ପୁରା ସଫା ହେଇଯାଇଛି, ପୁଣି ବି ଟିକେ ଟିକେ ବାଲି ରହିଯାଇଛି କେଉଁଠି କୁହନ୍ତି। ତ ତାକୁ ଏଇ ପାଛୋଡ଼ିଆକୁ ଯାଉଛି, ଦେଇଦେବି ମାଆଙ୍କୁ ଏଇଟା ତଳକୁ। ତ ସେ ପାରିବେ, ଯେତିକି ପାରିବେ ପାଛୋଡ଼ି ଦେଇଥିବେ। ଏଇଟା ମୁଁ ଦହି ଆଣି ସାରିଲିଣି। ତ ଚାଲନ୍ତୁ, ତାକୁ ଯେଉଁ ଗରମ କ୍ଷୀର କରିକି ରଖିଛି, ତାକୁ ଟିକେ ପକାଇଦେବା ଆଉ ଗୋଳେଇକି ଟିକେ ରଖିଦେବା। ଦହି ବସିଯିବ ଇଏ। ଖରା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ଖରା ହେଇଛି ପୁରା। ଖରାରେ ଭାତକୁ ଟିକେ, ଗରମରେ ଭାତକୁ ଟିକେ ଖଟା ନହେଲେ ଭଲ ଲାଗେନି। ତେଣୁକରି ମୁଁ ଆଜି ଖାଲି କଢ଼ି କରୁଛି ଦହିର, ଆଉ ତାର ପକୁଡ଼ି କରୁନି। ଏଇଟା ଗୋଟେ କରିବି। ଡାଲି ତ ହେଲାଣି ମୋର, କୁଆଡ଼େ ଭାତ ବି ଫୁଟୁଛି। ଏ ଦେଖନ୍ତୁ, ଡାଲି ବି ରେଡ଼ି ହେଇଗଲାଣି। ମୋ ଝିଅ ବି ଏଇଟା ଗାଧେଇ ପାଧେଇକିରି ରେଡ଼ି ହେଇଗଲା। କହିଲା ଗରମ ବହୁତ ହେଉଛି ଖରାରେ। ତ ମୋ ଝିଅ ପୁରା ରେଡ଼ି ଗାଧେଇ ପାଧେଇକିରି। ହଁ, ଗାଧଉଥା ନା ମୁଣ୍ଡରେ। ତା ଦେହ ଆଜି ସହିପାରିଲାନି, ଖରା ଯେତେ ଜୋର ଗରମ ହେଉଛି। ଆମେ ଛାତ ଉପରେ କିନା ଟିକେ କାମ କରୁଥିଲୁ, ମାନେ ମୁଁ କପଡ଼ା କାଚୁଥିଲି, ସେ କହିଲା ମୁଁ ଗାଧେଇବି, ତ ଗାଧେଇ ପଡ଼ିଲା। କାଲି ଆମ ସାର୍ ବାଇଗଣ ଆଣିଥିଲେ, ତ କହିଲେ ଆଜି ଭର୍ତ୍ତା କରିବା ପାଇଁ। ପିତୃପକ୍ଷ ସରିନି, କେମିତି ପୋଡ଼ିବି? ତେଣୁକରି ଆମ ମା କହିଲେ ବାଇଗଣ ଭଜା କେବେଠାରୁ ଖିଆ ହେଇନି, ତ ମୁଁ ଏଟାକୁ କ'ଣ କରିବି, ଆଜି ବଡ଼ ବଡ଼ ପିସ୍ କରିକି ତାକୁ ଭାଜିବି। ମାଆଙ୍କର ପସନ୍ଦ ଯେହେତୁ ବାଇଗଣ ବହୁତ ସେ ପସନ୍ଦ କରନ୍ତି। ଆମେ ଯେତେ ପାଟି, ମାନେ ବାପା ପାଟି କରନ୍ତି ଟିକେ ବାଇଗଣ ଖାଇବାକୁ ପସନ୍ଦ କରନ୍ତିନି ଏତେ, କିନ୍ତୁ ତାଙ୍କର ପସନ୍ଦ। ମୋତେ ବି ଭଜା ଭଲ ଲାଗେ, ତରକାରୀ ବି ଭଲ ଲାଗେ, ସବୁ ଭଲ ଲାଗେ। ତେଣୁକରି ମୁଁ ଏଇଟାକୁ ବଡ଼ ବଡ଼ ବାଇଗଣ ଅଛି, ଏଥିରୁ ଫାଳେ କାଟିଛି ଆଉ ଫାଳେ ଅଛି, ଦୁଇଟା କାଟିଦେବି। ତ ଚାଲନ୍ତୁ ତାକୁ ଭାଜିବା ଆଜି ପିଠଉ ଟିକେ ଦେଇକିରି ଗରମ ଗରମ। ଏଠି ମୁଁ ଚାଉଳ ବି ବତୁରେଇ ଦେଇଛି କେତେବେଳୁ। ଇଏ ମୋର ଫୁଟିଗଲାଣି, ତା ମାନେ ଇଏ ହେଇଗଲାଣି। ଆଉ ଟିକେ ଫୁଟିଯାଉ, ଆକୁ ବନ୍ଦ କରିଦେବା। ଏଇଟା ହେଇଗଲା, ତାକୁ ଛୁଙ୍କ ଗୋଟେ ଦେବା। ତାପରେ ବାଇଗଣକୁ ବି ଦେଖନ୍ତୁ, ମୁଁ ଗୋଲ ଗୋଲ କେଡ଼େ ବଡ଼ ଗୋଲ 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 ହେଇଛି ମୋର ବାଇଗଣ, ତାକୁ ସବୁ କାଟି ଦେଇଛି। ସାଙ୍ଗମାନେ, ପ୍ଲାନ୍ରେ ହେଲା ଚେଞ୍ଜ।
ତ ମୁଁ ଏ ଯେଉଁ ପିଠଉ ବାଟିକିରି ଭାଜିବି କହୁଥିଲି, ପିଠଉ ଆଉ ବାଟିବିନି, ଚାଉଳକୁ ଧୋଇ ଧାଇକି ରଖିଦେବି। ମୁଁ ନେଇଯାଇଛି ବହୁତ ସାରା ରସୁଣ ଆଉ ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମିଶେଇକି। ଭଜା ଯେହେତୁ ଭାଜିବା, ଲଙ୍କା ଟିକେ ରାଗ ଟିକେ ନହେଲେ ଭଲ ଲାଗିବନି। ତେଣୁକରି ଏତେ ସାରା ରସୁଣକୁ ବି ଚାଲନ୍ତୁ ନେଇଯିବା ଛଡ଼େଇକିରି। ଦେଖନ୍ତୁ, ମୁଁ ସବୁ ରସୁଣକୁ ଛଡ଼େଇ ଦେଲିଣି। ଏବେ ନେଇଯିବା ସେଥିରେ ଜିରା, ଜିରା ବି କିଛି ଦେଇଦେବା। ତ ଚାଲନ୍ତୁ ତାକୁ ବାଟିଦେବା। ଦେଖନ୍ତୁ, ବାଟିଦେଲି। ଏମିତି ଟିକେ ଦର ଛେଚା ଦର ଛେଚା ଥିବ, ପୁରା ଚିକଣ କରିବାନି। ଚାଲନ୍ତୁ, ବଟା ନେଇଗଲି ମୁଁ। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ବହୁତ ସାରା ଲୁଣ ଦେବା, କାରଣ ବାଇଗଣ ଟିକେ ଲୁଣ ନ ଲାଗିଲେ ଭଲ ଲାଗେନି। ତେଣୁକରି ଲୁଣ। ଚାଲନ୍ତୁ ତାକୁ ଗୋଳେଇ ଦେବା ଭଲସେ। ତାତିଗଲାଣି। ଏମିତି ମୁଁ ଗୋଟେ ଗୋଟେ ବାଇଗଣକୁ ଏମିତି ତାକୁ ବୁଡ଼େଇ ଦେବି ମସଲାରେ, ଦେଇଦେବା ତାୱାରେ। ଭଜା ବସେଇ ସାରିଲିଣି, ରେଡ଼ି ହେଇଗଲା ମୋର ଭଜା, ଦେଖନ୍ତୁ। ହଁ ଯେ।
2-3 ମାର୍କା କଟବା। ଲଙ୍ଗ କ୍ୱେଶ୍ଚନ ମାନେ ସବୁ ଭଲ ହେଇଛେ, ସରଳାର୍ଥ ଠିକ ହେଇଛେ, ରଚନା ବି ଭଲ ହେଇଛେ।
ଗ୍ରାମାର?
ଦରଖାସ୍ତ ବି ଠିକ ହେଇଛେ, ଖାଲି ଗ୍ରାମାର ସେ ଜାତ ଜାତର ନେଇ ଆଣିଲି ଆଉ ଆଲେଖ୍ୟର ଗୋଟେ ଅର୍ଥ ନେଇ ଆଣିଲି, ବାସ୍ ସବୁ
ଭଲ ହେଇଛି ତ?
100ରୁ 97 98 ସିଓର।
ସତେ କିଆ? ହଉ, ଠିକ୍ ଅଛି।
ନାଇଁ ଖାଇ ଆଉ ସାର୍ ଖାଇଲି।
ମୋ ଝିଅ ଖାଉଛି।
ଏଇଟା ସେ ନିନି କହିଦଉଛି ଆଜି ମତେ କହିଲା।
ଫୋନ କରିଥିଲେ।
କହିଦେବ ତ କହିଲା ରଙ୍କ ପୁଅ।
ସନ୍ଧ୍ୟା ଦେଇ ସାରିଲେଣି ସାଙ୍ଗମାନେ। ସନ୍ଧ୍ୟାବେଳର ଚାହା ବସିଯାଇଛି, ଚାହା ଟିକେ ପିଇବା।